ॐ ଶ୍ରୀ ଗୁରୁଭ୍ୟୋ ନମଃ। ॐ ନମୋ ଭଗବତେ ବାସୁଦେବାୟ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ରାକ୍ଷୀ ପୂର୍ଣ୍ଣିମାର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭକାମନା। ଆମେ ବିଗତ ଅଧ୍ୟାୟ ଅର୍ଥାତ୍ କାଲି ଶ୍ରବଣ କରିଥିଲେ ଯେ ଗୀତାର ଦ୍ୱିତୀୟ ଅଧ୍ୟାୟ କର୍ମଯୋଗ ସମ୍ବନ୍ଧରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବିଭିନ୍ନ ଉପଦେଶମାନ ଦେଉଛନ୍ତି। ଭଗବାନ କହୁଛନ୍ତି, ଅର୍ଜୁନ, କର୍ମ କରିଚାଲ, କର୍ମର ହିଁ ତୁମର ଅଧିକାର, ଫଳ ତୁମର କର୍ମ ଅନୁସାରେ ତୁମକୁ ଆପେ ଆପେ ମିଳିବ। ଏହାଛଡ଼ା ଭଗବାନ କହୁଛନ୍ତି, ଯିଏ ତା କର୍ମଫଳରେ ସନ୍ତୁଷ୍ଟ ହୁଏ ନାହିଁ, ସେ କେବେ ହେଲେ ସୁଖ ପ୍ରାପ୍ତି କରେ ନାହିଁ, ଶାନ୍ତିରେ ରହିପାରେ ନାହିଁ। ସେ ସବୁବେଳେ ଖୋଜୁଥାଏ ସୁଖ ଓ ଶାନ୍ତି କେଉଁଠି ମିଳିବ। ତେଣୁ ଅର୍ଜୁନ, ତୁମେ କେବଳ ନିଷ୍କାମ ଭାବେ କର୍ମ କରିଚାଲ ଏବଂ ସେହି କର୍ମର ଫଳ ତୁମକୁ ତୁମ କରିଥିବା କର୍ମ ଅନୁସାରେ ନିଶ୍ଚୟ ମିଳିବ। ଆପଣମାନେ ଶୁଣିଥିଲେ ଦ୍ୱିତୀୟ ଅଧ୍ୟାୟର ଶେଷ ଭାଗରେ ଭଗବାନ ଅର୍ଜୁନଙ୍କୁ କର୍ମ ବିଷୟରେ କିଛି ବର୍ଣ୍ଣନା କରୁଛନ୍ତି। ସେହି କର୍ମ ବିଷୟରେ ଆହୁରି ବିସ୍ତୃତ ଭାବେ ଭଗବାନ ଏହି ତୃତୀୟ ଅଧ୍ୟାୟରେ ବର୍ଣ୍ଣନା କରିବାକୁ ଯାଉଛନ୍ତି। ଆଜି ଆମେ ସେହି ତୃତୀୟ ଅଧ୍ୟାୟ ଆରମ୍ଭ କରିବା, ଯାହାକି କର୍ମଯୋଗ ନାମରେ ପରିଚିତ। ଏବଂ ଭଗବାନ କର୍ମ ବିଷୟରେ ଆଉ କ'ଣ ସବୁ ଅଧିକ ନିର୍ଦ୍ଦେଶ ଦେଉଛନ୍ତି, ତାହା ସବୁ ଆମେ ଜାଣିପାରିବା। ଆସନ୍ତୁ ସେହି ତୃତୀୟ ଅଧ୍ୟାୟ କର୍ମଯୋଗକୁ ଶ୍ରବଣ କରିବା। ଅଥ ତୃତୀୟୋऽଧ୍ୟାୟଃ କର୍ମଯୋଗ। ଅର୍ଜୁନ ଉବାଚ, ଜ୍ୟାୟସୀ ଚେତ୍ କର୍ମଣସ୍ତେ ମତା ବୁଦ୍ଧିର୍ଜନାର୍ଦ୍ଦନ, ତତ୍କିಂ କର୍ମଣି ଘୋରେ ମାಂ ନିୟୋଜୟସି କେଶବ। ଅର୍ଜୁନ ଏଠାରେ କହିଲେ, ହେ ଜନାର୍ଦ୍ଦନ, ହେ କେଶବ, ଆପଣ ଯଦି ଭାବୁଛନ୍ତି ଯେ ସକାମ କର୍ମ ଅପେକ୍ଷା ବୁଦ୍ଧି ଅଥବା ଜ୍ଞାନ ହେଉଛି ଉତ୍କୃଷ୍ଟତର, ତେବେ ମୋତେ କାହିଁକି ଏ ଭୟଙ୍କର ଯୁଦ୍ଧ କର୍ମରେ ନିଯୁକ୍ତ ହେବାକୁ ଆପଣ ବାଧ୍ୟ କରୁଛନ୍ତି? ବ୍ୟାମିଶ୍ରେଣେବ ବାକ୍ୟେନ ବୁଦ୍ଧିಂ ମୋହୟସୀବ ମେ, ତଦ୍ ଏକଂ ବଦ ନିଶ୍ଚିତ୍ୟ ଯେନ ଶ୍ରେୟୋऽହମାପ୍ନୁୟାମ୍। ଅର୍ଜୁନ ଏଠାରେ କହୁଛନ୍ତି, ହେ କୃଷ୍ଣ, ଆପଣଙ୍କର ଏପରି ଗୋଳମାଳିଆ ପରି ଲାଗୁଥିବା କଥା ଦ୍ୱାରା ମୋର ବୁଦ୍ଧିକୁ ଜାଣନ୍ତୁ ମୋହିତ ପ୍ରାୟ କରିଦେଉଛି। ତେଣୁ ନିଶ୍ଚୟ କରି ଗୋଟିଏ କଥା କୁହନ୍ତୁ, ଯାହାଦ୍ୱାରା କି ମୁଁ କଲ୍ୟାଣ ପ୍ରାପ୍ତି ହେବି। ଶ୍ରୀ ଭଗବାନ ଉବାଚ, ଲୋକେସ୍ମିନ୍ ଦ୍ୱିବିଧା ନିଷ୍ଠା ପୁରା ପ୍ରୋକ୍ତା ମୟା ନଘ, ଜ୍ଞାନଯୋଗେନ ସାଂଖ୍ୟାନାଂ କର୍ମଯୋଗେନ ଯୋଗିନାମ୍। ଭଗବାନ କହିଲେ, ହେ ନିଷ୍ପାପ, ଏହି ଲୋକରେ ଦୁଇ ପ୍ରକାର ନିଷ୍ଠା ହୁଏ ବୋଲି ମୁଁ ଆଗରୁ କହିସାରିଛି। ତନ୍ମଧ୍ୟରୁ ଏକ ସାଂଖ୍ୟଯୋଗୀମାନଙ୍କର ନିଷ୍ଠା ଜ୍ଞାନଯୋଗ ଦ୍ୱାରା ଏବଂ ଦ୍ୱିତୀୟ ଯୋଗୀମାନଙ୍କର ନିଷ୍ଠା କର୍ମଯୋଗ ଦ୍ୱାରା ହୋଇଥାଏ। ଏହାର ଅର୍ଥ ହେଲା, କେତେକ ଲୋକ ଭଗବାନଙ୍କୁ ପ୍ରୟୋଗ ସିଦ୍ଧି ମନୋଧର୍ମ ବା ମନନ ବଳରେ ଜାଣିବାକୁ ଚେଷ୍ଟା କରନ୍ତି ଏବଂ ଆଉ କେତେକ ଭକ୍ତିଯୋଗ ମାର୍ଗରେ ସେବା ବଳରେ ତାଙ୍କୁ ଜାଣିବାକୁ ଆଗ୍ରହ ପ୍ରକାଶ କରିଥାନ୍ତି। ଏହି କଥା ଭଗବାନ ଏହି ଶ୍ଲୋକରେ ଅର୍ଜୁନଙ୍କୁ ବୁଝାଇ ଦେଉଛନ୍ତି। ନ କର୍ମଣାନାରମ୍ଭ ନୈଷ୍କର୍ମ୍ୟं ପୁରୁଷୋऽଶ୍ନୁତେ, ନ ଚ ସନ୍ନ୍ୟାସନାଦେବ ସିଦ୍ଧିं ସମଧିଗଚ୍ଛତି। କେବଳ ମନୁଷ୍ୟ କର୍ମ କରି ନିଷ୍କାମତା ବା ଯୋଗନିଷ୍ଠା ପ୍ରାପ୍ତ ହୋଇପାରିବ ନାହିଁ, କି କେବଳ କର୍ମତ୍ୟାଗ କରିଦେଇ ସିଦ୍ଧି ଅର୍ଥାତ୍ ସାଂଖ୍ୟନିଷ୍ଠା ପାଇପାରେ ନାହିଁ। ନ ହି କଶ୍ଚିତ୍ କ୍ଷଣମପି ଜାତୁ ତିଷ୍ଠତ୍ୟକର୍ମକୃତ୍, କାର୍ଯ୍ୟତେ ହ୍ୟବଶଃ କର୍ମ ସର୍ବୈଃ ପ୍ରକୃତିଜୈର୍ଗୁଣୈଃ। ଏହା ନିଃସନ୍ଦେହ ଯେ କୌଣସି ମନୁଷ୍ୟ କୌଣସି ସମୟରେ କ୍ଷଣେ ସୁଦ୍ଧା କର୍ମ ନ କରି ରହିପାରିବ ନାହିଁ, କାରଣ ସମସ୍ତ ପ୍ରାଣୀ ପ୍ରକୃତିରୁ ଉତ୍ପନ୍ନ ଗୁଣମାନଙ୍କ ଦ୍ୱାରା ପରବଶ ହୋଇ କର୍ମ କରିବାକୁ ବାଧ୍ୟ ଅଟନ୍ତି। ଆଜି ଆମେ ଏଠାରେ ଯେଉଁ ପାଞ୍ଚଟି ଶ୍ଲୋକର ଶୁଣିଲେ, ସେଇ ପାଞ୍ଚଟି ଶ୍ଲୋକରେ ଅର୍ଜୁନ ପଚାରୁଛନ୍ତି ଭଗବାନଙ୍କୁ, ହେ ପ୍ରଭୁ, ଆପଣ ମୋତେ କହିଲେ ଜଣେ ଭକ୍ତି ଯୋଗରେ ଅବସ୍ଥାନ କଲେ ସେ ମୋତେ ପ୍ରାପ୍ତ ହେବ। ପୁଣି କହୁଛନ୍ତି ଜଣେ ଯଦି କର୍ମ ନ କରିବ ତେବେ କେବେ ହେଲେ ମୋତେ ପ୍ରାପ୍ତ ହୋଇପାରିବ ନାହିଁ। ହେଲେ ଆପଣଙ୍କର ଏହି ଯେଉଁ ଦୁଇ ପ୍ରକାର କଥାରେ ମୋର ମନ ଅତ୍ୟନ୍ତ ଗୋଳମାଳିଆ ହେଇଯାଉଛି। ତେଣୁ ହେ ମଧୁସୂଦନ, ଆପଣ ଦୟା ପରବେଶ ହୋଇ ମୋର ଏହି ଶଙ୍କାକୁ ଦୂର କରନ୍ତୁ। ଅର୍ଜୁନଙ୍କର ଏହି ପ୍ରଶ୍ନର ଶୁଣି ଭଗବାନ ଶ୍ରୀକୃଷ୍ଣ ଉତ୍ତର ଦେବାକୁ ଆରମ୍ଭ କଲେ। ଭଗବାନ ଶ୍ରୀକୃଷ୍ଣ କହିଲେ ଯେ ହେ ଅର୍ଜୁନ, ମୁଁ ତୁମକୁ ପୂର୍ବରୁ କହିସାରିଛି ଯେ ସଂସାରରେ ଦୁଇ ପ୍ରକାର ଲୋକ ଅଛନ୍ତି। ଗୋଟିଏ ପ୍ରକାର କର୍ମଯୋଗ ଦ୍ୱାରା ମୁକ୍ତି ପାଇବାକୁ ଚେଷ୍ଟା କରନ୍ତି, ଆଉ ଜଣେ ପ୍ରକାର ଲୋକ ଜ୍ଞାନ ଯୋଗ ବା ଭକ୍ତି ଯୋଗ ଦ୍ୱାରା ମୁକ୍ତି ପାଇବାକୁ ଚେଷ୍ଟା କରନ୍ତି। କିନ୍ତୁ ମନୁଷ୍ୟ କର୍ମ ନ କରି କେବେ ହେଲେ ମୁକ୍ତି ପାଇପାରିବ ନାହିଁ, କି ଜ୍ଞାନ ଆହରଣ କରି ମଧ୍ୟ ସେ କେବେ ହେଲେ ମୁକ୍ତି ପାଇପାରିବ ନାହିଁ। ତାକୁ ଏକାଥରକେ ଦୁଇଟି ଯାକ ଜିନିଷ କରିବାକୁ ପଡ଼ିବ। କାରଣ ମଣିଷ ପ୍ରକୃତିର ଏପରି ଗୁଣରେ ଜାତ ହୋଇଛି ଯେ ସେ କୌଣସି ନା କୌଣସି କର୍ମ କରିବାକୁ ବାଧ୍ୟ। ସମାଜରେ, ସଂସାରରେ ଏପରି କୌଣସି ମନୁଷ୍ୟ ନାହାନ୍ତି ଯିଏକି କୌଣସି ସମୟରେ କର୍ମ କରୁନାହାନ୍ତି। ସେମାନେ କୌଣସି ନା କୌଣସି କର୍ମ କରି ଚାଲିଛନ୍ତି। ପରବର୍ତ୍ତୀ ସମୟରେ ଭଗବାନ ଅର୍ଜୁନଙ୍କୁ ଆଉ କ'ଣ କହୁଛନ୍ତି ତାହା ଆମେ ଆମର ଆଗାମୀ ଅଧ୍ୟାୟ ଅର୍ଥାତ୍ କାଲି ଶ୍ରବଣ କରିବା। ଆଜି ପାଇଁ ଆମର ଅଧ୍ୟାୟ ଏତିକି ରହୁଛୁ। ଜୟ ଜଗନ୍ନାଥ। ପୁନର୍ବାର ଆପଣ ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିମା ତଥା ବଳଦେବ ଜନ୍ମଙ୍କର ମୋ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ଜୟ ଜଗନ୍ନାଥ।